ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ, ମାର୍କେଟ ବର୍ତ୍ତମାନ ପ୍ରି ଓପନିଂ ସେସନ୍ ଚାଲିଛି, ଦେଖିଦେବା ମାର୍କେଟ ବର୍ତ୍ତମାନ କ'ଣ ହେଉଛି। ଆଜି ମାର୍କେଟରେ ଗୋଟେ ବଡ଼ ଡାଉନଫଲ୍ ହେବାର ବହୁତ ସିଗ୍ନାଲ ଅଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପ୍ରି ଓପନିଂ 11 ପଏଣ୍ଟ ପଜିଟିଭ୍ ଅଛି, କିନ୍ତୁ ଆଜି ଯେତିକି ଆଶା ବିଶ୍ୱାସ କ'ଣ ଅଛି ନା ମାର୍କେଟ ଆଜି ଡାଉନଫଲ୍ ହେବ। ଯଦି ଆପଣ SGX Nifty ଦେଖିବେ, ଟିଲ୍ ନାଉ କ'ଣ ଅଛି, SGX Nifty ଦେଖନ୍ତୁ, ନେଗେଟିଭ୍ ଅଛି। କେତେ ପଏଣ୍ଟ? 63 ପଏଣ୍ଟ ନେଗେଟିଭ୍ ଅଛି। ଓକେ, ଆଉ ଯଦି ଦେଖିବା କ'ଣ, ମାର୍କେଟ ଖୋଲି ନାହିଁ, ଦେଖିବା। ଆଉ ପ୍ରାୟ ସିନାରିଓ ଯେତିକି ଅଛି ନେଗେଟିଭ୍ ଅଛି ଫରେନ୍ ମାର୍କେଟରେ। ସେ ଅନୁସାରେ ଆମେ ଯଦି ଚାର୍ଟ ଦେଖିନେବା, ନିଫ୍ଟିର ଚାର୍ଟ ଦେଖିନେବା, ତାହେଲେ ଲେବୁଲ ମାର୍କ କରିଦେଇଛି, ଆପଣଙ୍କୁ କହି ରଖୁଛି। ଏଇ ଲେବୁଲ ଆସିଲେ ଆପଣ ଟ୍ରେଡ୍ କରିବେ। ଯଦି ମାର୍କ ଦେଖିବେ, 19,400, 19,400 ଲେବୁଲଟି ବହୁତ ବଡ଼ ଲେବୁଲ ହେଉଛି ଡାଉନଫଲ୍। ଯଦି 19,400 କ୍ରସ୍ କରିବେ ଏଇ ଲେବୁଲଟି, ଦେଖନ୍ତୁ, 19,406, 400 କ୍ରସ୍ କଲେ ଆପଣ ଗୋଟେ ହେଭି ସେଲିଂ ପାଇବେ। ଓକେ, ଡାଉନ୍ ସାଇଡ୍। ଆଉ ଉପରେ 19,475, ମତଲବ 500 ବି ନେଇପାରିବେ ବା 475, 480 ଏଇ ଜାଗାରେ ଆପଣ କ୍ରସ୍ କଲେ, ଦେଖନ୍ତୁ, ବିଫୋର ଯେଉଁ ସପୋର୍ଟ ଥିଲା, ଏଇ ଜାଗା କ୍ରସ୍ କଲେ ଆପଣମାନେ କ'ଣ କରିବେ? ଏକୁ ବାୟ ସାଇଡ୍ ଯିବେ। କିନ୍ତୁ ବାୟ ସାଇଡ୍ର ଉପରେ ଦେଖନ୍ତୁ, ସବୁଆଡ଼େ ବଡ଼ ବଡ଼ କ'ଣ ଅଛି ନା ରେଜିଷ୍ଟାନ୍ସ ସବୁ ଉପରେ ବସିଛନ୍ତି ବା ସେଲର୍ସ ବସିଛନ୍ତି ଉପରେ। ଆପଣ କ'ଣ କରିବେ? ଉପରକୁ ଗଲା ମାତ୍ର ପୁଣି ସେଲିଂ ପ୍ରେସର ଆସିବ। ତାହେଲେ ଆପଣଙ୍କୁ ଆଜି ସେଲ୍ ସାଇଡ୍ ଭ୍ୟୁ ବେଶୀ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ସପୋର୍ଟ ବି ଅଛି ଉପରେ, ସରି, ରେଜିଷ୍ଟାନ୍ସ ଉପରେ ଅଛି, ତଳେ ସପୋର୍ଟ ଅଛି। କିନ୍ତୁ ଉପରେ ରେଜିଷ୍ଟାନ୍ସ ଦେଖନ୍ତୁ, ବର୍ତ୍ତମାନ ସପୋର୍ଟ ପାଖରେ ଅଛି। ରେଜିଷ୍ଟାନ୍ସ କତି ଗଲେ ପୁଣି ଏଇ ଯୋଉ କହିଲି 19,475, ଯୋଉ 475 ଏଇ ଉପରେ କ୍ରସ୍ କରିକି ଯଦି ସଷ୍ଟେନ୍ କରେ, ତାହେଲେ ଆପଣ କ'ଣ କରିବେ? ବାୟ ସାଇଡ୍ ଗୋଟେ ଯାଇପାରିବେ। ନହେଲେ ଏଇ ରେଜିଷ୍ଟାନ୍ସ ଯୋଉ ଅଛି, ଏଇ ଯୋଉ ଟ୍ରେଣ୍ଡ ଲାଇନ୍ ଯୋଉ ରେଜିଷ୍ଟାନ୍ସ, ଏଇ ରେଜିଷ୍ଟାନ୍ସର ଏଇଠି ହିଟ୍ କରି ମଧ୍ୟ ଆପସ ଆସିପାରେ। ତାହେଲେ ଓଭରଅଲ୍ ଆଉ ଯଦି ଆପଣ ରେଞ୍ଜ ଦେଖିବେ, 19,400 ବିଲୋ ଆପଣ ସେଲ୍ କରିବେ ଆଉ 19,475, ମତଲବ ରିସ୍କ ଟ୍ରେଡର 475ରେ ଆପଣ ବାୟ କରିପାରିବେ, ସେଫ୍ ଟ୍ରେଡର 19,500 ଉପରେ ସଷ୍ଟେନ୍ କଲେ ବାୟ କରିପାରିବେ। ଏ ହେଉଛି ନର୍ମାଲ କଣ୍ଡିସନ। ଯଦି ଗେପ୍ ଅପ୍, ଗେପ୍ ଡାଉନ୍, ସେଇଭଳି ଆମେ ଆଲୋଚନା କରିବା। ଆପଣ ଯଦି ଏଇ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ 50+ ଯଦି ଲାଇକ୍ ଆସେ, ମୁଁ ଆପଣଙ୍କୁ ବିଫୋର ଡେ କ'ଣ କରିବି, ନିଫ୍ଟିର ଆନାଲିସିସ୍ ଆପଣ with level, with option price chain ସହିତ, ଅପସନ୍ ଚେନ୍ ସହିତ ମୁଁ ଆପଣଙ୍କୁ ଆନାଲିସିସ୍ କରି ବିଫୋର ଡେ ରିସର୍ଚ୍ଚ ଜଣେଇଦେବି। ଓକେ, ଆଜି ୱେଟ୍ କରିବା ଆମ ଲେବୁଲ ଆସିବା ପାଇଁ। ଆଉ ଦେଖନ୍ତୁ, ଏଠି ଅପସନ୍ ବି ଲାଗିଯାଇଛି ଆମର ଷ୍ଟ୍ରାଇକ୍ ପ୍ରାଇସ୍ର। ଲେବୁଲ ଆସିଲେ ଆମେ ଟ୍ରେଡ୍ କରିବା। ଆଜି ବହୁତ ବଡ଼ ରିସ୍କ ମତଲବ ରହିବ, ମତଲବ ମାର୍କେଟ ବହୁତ ଭଲାଟାଇଲ୍ ରହିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଟିକେ ଦେଖିକି ପୋଜିସନ୍ ଆପଣ ବନେଇବେ। ଓକେ, ଠିକ୍ ଅଛି, ଆମେ ୱେଟ୍ କରିଯିବା ମାର୍କେଟ କ'ଣ ଓପନ୍ ଦେଉଛି, ଗେପ୍ ଅପ୍ କି ଗେପ୍ ଡାଉନ୍ ଦେଖିବା। ଦେଖନ୍ତୁ, 42 point already gap down position ଦେଖାଉଛି। ସେଟଲମେଣ୍ଟ ହେଇନି, 4 ହେଇଛି, ଆପଣ 8 ବେଳକୁ ସେଟଲମେଣ୍ଟ ହେଇଯିବ। ଆଜି ଦେଖନ୍ତୁ, 14/8/2021। ଆଉ କାଲି ମଧ୍ୟ କ'ଣ ଅଛି? ଇଣ୍ଡିପେଣ୍ଡେନ୍ସ ଡେ। ସେଥିପାଇଁ ଆଡଭାନ୍ସ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନେ ସମସ୍ତଙ୍କୁ। ଆଉ କାଲି ଆପଣଙ୍କର ମାର୍କେଟ ଛୁଟି ରହିବ। ଓକେ, ଆମେ ମାର୍କେଟ ଆରମ୍ଭ ହେଇଯାଉ, ଆମେ ପୁଣି ଭେଟ ହେବା। ଓନ୍ଲି 44 ପଏଣ୍ଟ ଡାଉନରେ ସେଟଲ୍ ହେଇଛି ଦେଖନ୍ତୁ। ତାହେଲେ 19,883, 83 1, 19,883, 19,383। ତାହେଲେ ଦେଖିବା କୋଉଠି ଓପନ୍ ହେଇଛି। ଲେବୁଲ ଦେଖିବା, 19,800 300, 19,383। ତାହେଲେ 83 ମାନେ ଏଇ ଜାଗାରେ ଓପନ୍ ହେଇଛି। ତାହେଲେ ଏଇ ଜାଗାରେ ଯେଉଁ ଓପନ୍ ହେଇଛି, ଦେଖନ୍ତୁ, ତଳେ ଯେଉଁ ଆସିବାର, ଏଇଠି ଓପନ୍ ହେଇଛି, ତଳକୁ ଆସିବାର ବହୁତ ଚାନ୍ସ ଅଛି। ଆସିକି ଏଇଠୁ ପୁଣି 300 ପାଖରେ କ'ଣ କରିବ? ବ୍ୟାକ୍। ଯଦି ଚାହିଁବେ ବର୍ତ୍ତମାନ କ'ଣ କରିପାରିବେ? ଯେଉଁ ଜାଗାରେ ହେଇଛି, ଯଦି ପ୍ରାଇସ୍ ଆକ୍ସନ୍ ଆପଣ ଏଇଠି ଦେଖନ୍ତି, 400 କତିକି ଯାଏ, ତାହେଲେ ପୁଣି ସେଲ୍ କରିପାରିବେ। ଯଦି 400 କ୍ରସ୍ କରିକି ସଷ୍ଟେନ୍ କରେ, ପୁଣି ଆମେ ଗୋଟେ ବାୟ ସାଇଡ୍ ପୋଜିସନ୍ ଦେଖିବା। ଆମେ ଦେଖନ୍ତୁ, ଭ୍ୟୁ ଚେଞ୍ଜ ହେଇଗଲା, ଯେହେତୁ କ'ଣ ହେଇଛି, ଏଇଠି ଓପନ୍ ହେଲା। ତାହେଲେ ଏଭଳି ଆସିଲେ ଡାଉନ୍ 300 ପାଖରେ ଆମେ ବାୟ କରିପାରିବା ଅର୍ 400 ପାଖରେ ସେଲ୍ କରିପାରିବା, ଅର୍ 400 ଉପରେ ସଷ୍ଟେନ୍ କଲେ ଆମେ ବାୟ କରିପାରିବା। ଓକେ, ୱେଟ୍ କରିବା। ଆଜି ମାର୍କେଟରେ ମୁଭମେଣ୍ଟ ବା ଭଲାଟାଇଲ୍ ବହୁତ ରହିବ, ସେଥିପାଇଁ ସମ୍ଭାଳିକି ଆମେ ଟ୍ରେଡ୍ କରିବା। ଓକେ, ଠିକ୍ ଅଛି। ଦେଖନ୍ତୁ, 59, ଏ ଦେଖନ୍ତୁ, 15 ହେଇଗଲା। ବର୍ତ୍ତମାନ ମାର୍କେଟ ଓପନ୍ ହେଲା, ଦେଖନ୍ତୁ, 385 ପାଖରେ ହେଇଛି। ତାହେଲେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି କ'ଣ, ଏଇ ଯୋଉ 300 ପାଖକୁ ଆସିବା ପାଇଁ। ଦେଖିବା ପ୍ରିମିୟମ ଯଦି ଦେଖିବେ, ସେ ଅନୁସାରେ ଦେଖନ୍ତୁ କେତେ ସ୍ପିଡ୍ ଆସିଲା। ତାହେଲେ ମାର୍କେଟ ଆଜି ପୁରା ଡାଉନ୍ ସାଇଡ୍ ଆସିବାର ବହୁତ ଚାନ୍ସ ରଖୁଛି। ଦେଖନ୍ତୁ, ସଙ୍ଗେ ସାଙ୍ଗେ 47 ହେଇଗଲା। ତାହେଲେ ଆମେ ତ ଅର୍ଡର ନେଇନାହାନ୍ତି, ଆଉ ଏତେ ଫାଷ୍ଟ ବି ଆମେ ଅର୍ଡର ନେବା ଆମ ପାଇଁ ଠିକ୍ ନୁହେଁ। ଓକେ, ତାହେଲେ ଆମେ ୱେଟ୍ କରିବା, ପ୍ରାଇସ୍ ସେଟଲମେଣ୍ଟ ହଉ, ତାପରେ ଆମକୁ ଟ୍ରେଡ୍ ମିଳିଲେ ଆମେ ନେବା। ଯେ ରିସ୍କ, ଯିଏ ରିସ୍କ ଅଛନ୍ତି, ସେମାନେ ଏଇଠି ନେଇପାରିବେ। ଦେଖନ୍ତୁ, ଆଜି ମୁଁ କ'ଣ କହିଥିଲି ଫାଷ୍ଟରୁ, ମାର୍କେଟ ଆଜି ଡାଉନ୍ ସାଇଡ୍ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ରେଞ୍ଜକୁ ଆସିଲାଣି, କ'ଣ କରିବ? ଏଇଠି ଯେଉଁ ରେଞ୍ଜଟା ଦେଖୁଛନ୍ତି, ଇଏ ହେଉଛି ତାର ବାୟ ରେଞ୍ଜ। ଯଦି ଏକୁ ବ୍ରିଚ୍ କରେ ବର୍ତ୍ତମାନ, ତାହେଲେ ଆମେ ପୁଣି ସେଲ୍ ସାଇଡ୍ ଯିବା ବା ଆମ ସିଷ୍ଟମ ଯେଉଁ ଅଛି, ସେ ସିଷ୍ଟମରେ ଆମେ ୱେଟ୍ କରିବା। ଦେଖନ୍ତୁ କେତେ ଡାଉନଫଲ୍, କେତେ ସ୍ପିଡ୍ ହେଉଛି, ଆପଣ ବିଲିଭ୍ କରିପାରିବେନି। କିନ୍ତୁ ଇଏ କ'ଣ କରିବ? ଯଦି ଯିଏ ଏଣ୍ଟ୍ରି କରିନେବ, ସ୍ପିଡରେ ହିଁ ବାହାରିଯିବା ଦରକାର, ନହେଲେ କ'ଣ କରିବ? ଆପଣଙ୍କୁ ଟ୍ରାପ୍ କରିନେବ। ଓକେ, ତାହେଲେ କ'ଣ କରିବା? ସ୍ପିଡ୍ ଗୋଟେ ଟ୍ରେଡ୍ ନେବା କି ନାଇଁ? ୱେଟ୍ କରିଯିବା, କ'ଣ ହେଉଛି ଦେଖିବା। ଦେଖନ୍ତୁ କେତେ ସ୍ପିଡ୍ ମୁଭ୍ ଦେଉଛି, ଦେଖିପାରୁଛନ୍ତି? ଏତେ ଫାଷ୍ଟ ଟ୍ରେଡ୍ ଆମେ କରିପାରିବା କି? କରିପାରିବା ନାହିଁ। ତଥାପି ଆପଣ ଦେଖିବା, ବହୁତ ସ୍ପିଡ୍ ମାରିକି କ'ଣ କରିପାରିବା, ଗୋଟେ ଟ୍ରେଡ୍ ନେଇଯିବା ସଙ୍ଗେ ସଙ୍ଗେ। ଦେଖନ୍ତୁ, 300 ପାଖକୁ ଆସିଲା। 300 ବ୍ରିଚ୍ କରିଯିବ, ଦେଖନ୍ତୁ ଆଜି ବହୁତ ବଡ଼ ଡାଉନଫଲ୍ ଆସିବ। ମୁଁ ଆଗରୁ କାଲି କ୍ଲାସ୍ ଥିଲା, ମୁଁ ଷ୍ଟୁଡେଣ୍ଟମାନଙ୍କୁ ବି କହିଥିଲି। ଓକେ, ଦେଖନ୍ତୁ ପ୍ରିମିୟମ୍ କିନ୍ତୁ ଇନକ୍ରିଜ୍ କରୁଛି କି? ଦେଖନ୍ତୁ ପ୍ରିମିୟମ୍, ଦେଖନ୍ତୁ ଏଇ ହେଉଛି ଅସୁବିଧା ଏଇସବୁ ଜିନିଷରେ। ଦେଖୁଛନ୍ତି ତ? ଏଠି ଦେଖନ୍ତୁ, ଆପଣଙ୍କର ଆସି 319 ପର୍ଯ୍ୟନ୍ତ ପହଞ୍ଚିଗଲା, କିନ୍ତୁ ଏଠି ପ୍ରିମିୟମ୍ ଇନକ୍ରିଜ୍ କଲା କି? କରିଲା ନାହିଁ। ଦେଖ, ବର୍ତ୍ତମାନ 260, 300 ପ୍ଲସ୍ରେ ଆମେ ଲସ୍ରେ ଅଛନ୍ତି। ଇଏ ହେଉଛି ଡିମେରିଟ୍ ସବୁ ଫାଷ୍ଟ ଟ୍ରେଡ୍ ନେବାର। ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯଦି ଏଇ ଲେବୁଲକୁ ବ୍ରିଚ୍ କରେ, ତାହେଲେ ଆମେ କ'ଣ କରିବା? ଆଉ କ୍ୱାଣ୍ଟିଟି ଏଡ୍ କରିଦେବା ଆଉ ସେଲ୍ ସାଇଡ୍କୁ ଆମେ ପଳେଇବା। ଓକେ, ଦେଖନ୍ତୁ ଆର୍ଲି ନେବାର, ଟ୍ରେଡ୍ ନେବାର ଏଇସବୁ ଡିମେରିଟ୍ସ ହୁଏ। ତାହେଲେ ଦେଖିବା, ମୁଁ ତାକୁ ଜଷ୍ଟ ଆଭରେଜ କରିକି ଦେଖନ୍ତୁ, ଯେଉଁ ଜାଗାରେ ଅଛି ଭେରି ଡେଞ୍ଜର, ମତଲବ ଏଇଠି ବାପସ ଯିବାର ବା ସି ସାଇଡ୍କୁ ମୁଭ୍ ପୁଣି ତାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଯଦି ସେ ଅନୁସାରେ ଜଷ୍ଟ ଟିକେ ପ୍ରଫିଟ୍କୁ ଆସିଲେ ମୁଁ କଟ୍ କରିଦେବି, କାହିଁକିନା ଇଏ ହେଉଛି ମୋ ଡିସିସନ୍ ଏଗେନଷ୍ଟ ମୁଁ ଟ୍ରେଡ୍ ନେଇଛି। ଦେଖନ୍ତୁ, ହୁଏତ ଏଇଠି ବ୍ରିଚ୍ କଲା ପରେ ପୁଣି ଆଉ ପଳେଇଯିବ। ଆମେ କ'ଣ କରିବା ବର୍ତ୍ତମାନ? ଗୋଟେ ଲଟ୍କୁ, ଦୁଇ ଲଟ୍କୁ ଆମେ ବୁକିଂ ହିଁ କରିନେବା, କାହିଁକି ଇଏ ହେଉଛି ଆମ ମାନେ ଆମେ ଭ୍ୟୁ ଠିକ୍ ହେଇନାହିଁ, ଆମେ ନେଇଛନ୍ତି। ଓକେ, ଦେଖନ୍ତୁ ଆଜି ବହୁତ ଡାଉନକୁ ଆସିବ, ଆମକୁ ଭଲ ଟ୍ରେଡ୍ ବି ମିଳିବ ହେଲା, କିନ୍ତୁ ଆମେ ୱେଟ୍ କରିଯିବା, ଏଇଟାକୁ ଆମକୁ ସଷ୍ଟେନ୍ ହଉ, ତାପରେ ଆମେ ଟ୍ରେଡ୍ ନେବା 300 ଲେବୁଲଟା। ଦେଖନ୍ତୁ ବର୍ତ୍ତମାନ କ'ଣ ହାଲତ ହେଇଯାଇଥିବ। ଦେଖନ୍ତୁ ଅପସନ୍ ଚେନ୍ରେ ଯେଉଁ 400 ଥିଲେ ପୁଟ୍ ୱାଇ, ସେମାନେ କ'ଣ କରିବେ? ବର୍ତ୍ତମାନ ବାହାରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଏଇ ଯେଉଁ 400 ଅଛନ୍ତି 60, ଦେଖନ୍ତୁ ଅଲରେଡ଼ି ବାହାରିଗଲେଣି, 80 ଏବଭ୍ ଥିଲେ ବାହାରିଗଲେଣି। ଏପଟେ ପୋଜିସନ୍ ଦେଖନ୍ତୁ ବଢ଼ିଯାଇଛି। ଓକେ, ଦେଖନ୍ତୁ ଏପଟେ ପୁଟ୍ ସବୁ ବାହାରି ଯାଉଛନ୍ତି, ଜାଣିପାରୁଛନ୍ତି ଆପଣ? ଯଦି ଏଇଭଳିଆ ଆନାଲିସିସ୍ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ 50+ ଲାଇକ୍ କରନ୍ତୁ। ମୁଁ ବିଫୋର ଡେ କ'ଣ ହବ ମାର୍କେଟ, ମୁଁ ତାକୁ ଆନାଲିସିସ୍ କରିକି ଆପଣଙ୍କ ପାଖକୁ ଆଣିବି। ଦେଖନ୍ତୁ ପୁଟ୍ ବାଲା ସବୁ ବାହାରିଗଲେ, କାହିଁକି? ଗେପ୍ ଡାଉନ୍ ଓପନ୍ ହେଲା, ଏମାନଙ୍କ ସବୁ ଲସ୍ କଲା। ଆଉ ଦେଖିବେ ଏଇ 400 ଯେଉଁ ଅଛନ୍ତି ବର୍ତ୍ତମାନ 70 ପାଖାପାଖି, 70 ଲାଖ, ଏମାନେ ମଧ୍ୟ ବହୁତ ଜଲ୍ଦି ବାହାରି ଯିବେ ଯଦି ଏଇଠୁ ବାପସ ନ ଆସେ। 300 ପାଖରୁ ଆସିଲେ ବି ବାହାରିବେ, କିନ୍ତୁ 400 ଏଇ ଯେଉଁ ଅଛନ୍ତି, ଏମାନେ ହିଁ କମ୍ପଲସରି ବାହାରି ଯିବେ। ଦେଖନ୍ତୁ, ଆଉ ଇଏ ବି ବାହାରି ଯିବେ। ଏଇମାନେ ପୋଜିସନ୍ ଏଇଠି ବଢ଼େଇ ପାରନ୍ତି, କାହିଁକି? 300 ଲେବୁଲକୁ ପ୍ରୋଟେକ୍ଟ କରିବା ପାଇଁ। 56 ଅଛି, ଏପଟେ ଦେଖନ୍ତୁ କେତେ ଅଛି? 9 ଅଛି। ତାହେଲେ ଏ ପ୍ରୋଟେକ୍ଟ କରିବା ପାଇଁ ଆହୁରି ଦେଖିବେ 56ଟା ବଢ଼ିବ ଆହୁରି, କିନ୍ତୁ ଏ ଲେବୁଲଟାରେ ଦେଖିବେ ପୋଜିସନ୍ ସ୍କୋୟାର ଅପ୍ ହବ। ଦେଖନ୍ତୁ, ୱେଟ୍ କରନ୍ତୁ କ'ଣ ହେଉଛି। ଆମେ ଲେବୁଲ ପୁଣି ବ୍ରିଚ୍ କଲେ ଆମେ ଟ୍ରେଡ୍ ନେବା। ଓକେ, ଠିକ୍ ଅଛି। କଥା ହିଁ କହୁଛନ୍ତି। ଦେଖନ୍ତୁ 19,400 ଦେଖିବେ ପୋଜିସନ୍ ଦେଖନ୍ତୁ 54 ହେଇଗଲା। ମୁଁ କ'ଣ କହୁଥିଲି, ଏମାନେ ସ୍କୋୟାର ଅପ୍ କରିବେ। ସେଇଥିପାଇଁ ଦେଖନ୍ତୁ ମାର୍କେଟ ଆହୁରି ଡାଉନ୍ ସାଇଡ୍ ପଳେଇ ଆସିଲା, 19,282 ହେଇଗଲା। କିନ୍ତୁ ୟା ପରେ କ'ଣ ହବ ସିଚୁଏସନ୍ ମୁଁ କହୁଛି ଶୁଣନ୍ତୁ। ଆପଣ ଏଇଠୁ କ'ଣ କରିବେ? ବାଉନ୍ସ ବ୍ୟାକ୍ ଯିବ 19,300 ପାଖରେ। ଏଇ ଯେଉଁ ଲେବୁଲ ଦେଖୁଛନ୍ତି 19,300, ବର୍ତ୍ତମାନ 285 ଅଛି, ଜଷ୍ଟ ପଳେଇ ଆସିଛି ତଳକୁ ପୁଣି, କିନ୍ତୁ ଏଇଠୁ ବାପସ ଗୋଟେ ଯିବ, ବଢ଼ିଆ ବାଇ ସାଇଡ୍ ଆସିବ ବା ସି ସାଇଡ୍ ପୋଜିସନ୍ ଯିବ, ଦେଖିବେ ଆପଣ ନିହାତି। ଆଉ ଦେଖନ୍ତୁ ପୁଟ୍ ବାଲା କିଭଳି ଦୌଡ଼ିକି ବାହାରିକି ପଳେଇଲେ, କାହିଁକି? ଏମାନଙ୍କର ହ୍ୟୁଜ୍ ଲସ୍ ଦେଖେଇଲା gap down with market down ଯୋଉ ଆସିଲା। ଓକେ, ଆମେ ତ ବହୁତ ସ୍ପିଡ୍ ବାହାରିଗଲେ ସେ ଷ୍ଟ୍ରାଇକ୍ ପ୍ରାଇସ୍ରେ, ଯୋଉଟାକି ଆମର ଥିଲା 19,400 ଷ୍ଟ୍ରାଇକ୍ ପ୍ରାଇସ୍ ଥିଲା। ବର୍ତ୍ତମାନ ଦେଖନ୍ତୁ 140 ପର୍ଯ୍ୟନ୍ତ ପଳେଇଲା, ଆମେ 121, 22ରେ ବାହାରିଗଲେ, କିଛି ଅସୁବିଧା ନାହିଁ। କିନ୍ତୁ ଏଭଳି ଫାଷ୍ଟ ଟ୍ରେଡ୍ କରିଲେ ବହୁତ ରିସ୍କ ରହିବ। ଓକେ, ସେଥିପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଜଷ୍ଟ ପ୍ରଫିଟ୍ରୁ ବାହାରି ଯାଇଛନ୍ତି, ସେଇଟା ହେଉଛି ଆମ ପାଇଁ ପଜିଟିଭ ପଏଣ୍ଟ। ଦେଖନ୍ତୁ ମାର୍କେଟ ଆଜି ସମ୍ଭାଳିବାର ନାଁ ହିଁ ନେଉନି। ଦେଖନ୍ତୁ କିଭଳି ହେଭି ଡାଉନଫଲ୍ ହେଉଛି ଦେଖନ୍ତୁ। ତାହେଲେ 300 ଲେବୁଲ ଯେଉଁ ସପୋର୍ଟ ଥିଲା, ତାକୁ ବି ବ୍ରିଚ୍ କରିଯାଇଛି। ତାହେଲେ ନେକ୍ସଟ କ୍ୟାଣ୍ଡେଲ ପରେ ହିଁ ଆମେ ଡିସିସନ୍ ନେବା। ଦେଖନ୍ତୁ 19,000 ଯେଉଁ 400 ଥିଲା, ଦେଖନ୍ତୁ 143 ପହଞ୍ଚିଗଲା, ଆମେ 21, 22ରେ ବାହାରି ଗଲେ। କିଛି ନାହିଁ, କିଛି ଆମେ ଫିଲ୍ କରିବାର ନାହିଁ, ଆମେ ୱେଟ୍ କରିବା ପ୍ରପର ଲେବୁଲ ଆସିବାକୁ, ତାପରେ ଆମେ ଟ୍ରେଡ୍ କରିବା। ଓକେ, ଠିକ୍ ଅଛି। ବସ୍ ପୋଜିସନ୍ ବନେଇଛି, କ'ଣ କରୁଛି? ସି ସାଇଡ୍। ଦେଖନ୍ତୁ ଇଏ ଯେହେତୁ କରିଛି ନା, ଗୋଟେ ହେଭି ବଡ଼ କ୍ୟାଣ୍ଡେଲ ହେଇଛି। କ'ଣ କରିବେ? ଏଇଠି ଫାର୍ଷ୍ଟ ପ୍ରଫିଟ୍ ବୁକିଂ ଆସିବ ବା ଏଇ ଯେଉଁ 19,300 ଲେଭେଲକୁ ପ୍ରୋଟେକ୍ଟ କରିବା ପାଇଁ। ଦେଖନ୍ତୁ, ପୋଜିସନ୍ ପି ବାଲାଙ୍କର ପୋଜିସନ୍ 57 ପହଞ୍ଚି ସାରିଲାଣି। ଏପଟେ ବି ସି ବଢୁଛି, କିନ୍ତୁ ଏଇଠି କ'ଣ କରିବେ? ପୋଜିସନକୁ ସେମାନେ ପ୍ରୋଟେକ୍ଟ କରିବା ପାଇଁ ଏଇଠି ପୋଜିସନ୍ ବଢ଼େଇବେ। ସେ ଅନୁସାରେ ମୁଁ ପୋଜିସନ୍ ନେଇଛି। କିନ୍ତୁ ଦେଖନ୍ତୁ, ଏଇଟା ରିସ୍କି ଟ୍ରେଡର ହେଇଯିବ, କିନ୍ତୁ ତଥାପି ମୁଁ ପୋଜିସନ୍ ନେଇଛି। କେତେ ଷ୍ଟ୍ରାଇକ୍ ପ୍ରାଇସ୍ରେ? ଯଦି ଦେଖିବେ, ଷ୍ଟ୍ରାଇକ୍ ପ୍ରାଇସ୍ ହେଉଛି 19,300ରେ ହିଁ ନେଇଛି। ତାହେଲେ 300 ଲେଭେଲକୁ ପ୍ରୋଟେକ୍ଟ କରିବାର ବହୁତ ବଡ଼ ଚାନ୍ସ ଅଛି। ଓକେ, ସେଥିପାଇଁ ଗୋଟେ ରିଭର୍ସ ପୋଜିସନ୍ ନେଇଛି। ଦେଖନ୍ତୁ, ଗୋଟେ ବ୍ୟାକ୍ ଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଆଉ ଦେଖନ୍ତୁ, ବ୍ୟାକ୍ ବି ହିଁ ଯାଉଛି। ଓକେ, ଆଉ 1 ମିନିଟ୍ ଆଫ୍ଟର ଆମେ ଡିସିସନ୍ ନେବା କେଉଁ ସାଇଡ଼୍ କି ଆମେ ବସିବା, ବାଇ ସାଇଡ୍ କି ସେଲ୍ ସାଇଡ୍। ଓକେ, ଏଇ କ୍ୟାଣ୍ଡେଲ ଆଫ୍ଟର ହେଲା ପରେ କିନ୍ତୁ ଏଇଠି ଗୋଟେ ଦେଖନ୍ତୁ, ଏଇ ଯୋଉ ରିଭର୍ସ ଗଲା, ଏଇଠି ଯିବାଟା ସ୍ୱାଭାବିକ କଥା ଥିଲା ଆଉ ଯାଇଛି ମଧ୍ୟ। ଆଉ ଜଷ୍ଟ ଆମେ କଷ୍ଟ ଟୁ କଷ୍ଟ ଅଛନ୍ତି, ଯଦି ଜଷ୍ଟ ଲସ୍ ଆରମ୍ଭ ହବ, ଆମେ କ'ଣ କରିବା? ଲସ୍ ବୁକିଂ କରିକି ଆମେ ସିଫ୍ଟ ହେଇଯିବା ସି ସାଇଡ୍କୁ। ଓକେ, ଆମେ ମାର୍କେଟ ସହିତ ଚାଲିବା ଦରକାର। ମାର୍କେଟ ଯୁଆଡ଼େ କହିବ ଆମେ ସିଆଡ଼ିକି ଯିବା। ଏଠି ଲେଭେଲ ମାର୍କ ଅଛି 115 ଉପରେ, ଆମେ ଏଠି ବାଇ ସାଇଡ୍କି ଯିବା, ସି ସାଇଡ୍। ଆଉ ଏଠି ଯଦି ଉପରେ ଯାଏ, ଆମର ତ ଅର୍ଡର ଅଲରେଡ଼ି ପ୍ଲେସ୍ ଅଛି, ଆମେ କ୍ୱାଣ୍ଟିଟି ଆଡ଼୍ କରିନେବା, ନହେଲେ ଆମେ ଲସ୍ରେ ଏଠି ବାହାରି ଯିବା। ଆଉ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଏଠି କ'ଣ ଗୋଟେ ବାପସ ଯିବା। ଦେଖିବା ନେକ୍ସଟ କ୍ୟାଣ୍ଡେଲ କିଭଳି ହେଉଛି, ସେ ଅନୁସାରେ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ସପୋର୍ଟ ଜୋନ୍କୁ ବ୍ରେକ୍ କରିଦେଇଛି ଅବଶ୍ୟ, କିନ୍ତୁ ତାପରେ ବି ଦେଖନ୍ତୁ ବହୁତ ସପୋର୍ଟ ଜୋନ୍ ଅଛି। ତା ପାଇଁ କ'ଣ କରିବ ଦେଖିବା, ସେ ଅନୁସାରେ ଆମେ ଟ୍ରେଡ୍ ମ୍ୟାନେଜ କରିବା। ଓକେ, ଦେଖିବା, ଆଉ 40 ସେକେଣ୍ଡ ଅଛି, 40 ସେକେଣ୍ଡ ଆଫ୍ଟର ଯାହିଁ ଡିସିସନ୍ ନେବା। ପୋଜିସନ୍ କଟ୍ କରିକି ମୁଁ ପି ସାଇଡ୍ ପୋଜିସନ୍ ନେଇଛି, କିନ୍ତୁ ମୁଁ ସିଓର, ମାନେ ମ୍ୟାକ୍ସିମମ୍ ସିଓର ଏଠି ଯେ କି ଇଏ ବାପସ ପଳେଇ ଆସିବ ଆଉ କ'ଣ କରିବ, ପୁଣି ସି ସାଇଡ୍ ମୁଭମେଣ୍ଟ ଦେବ। ଦେଖନ୍ତୁ, ଯଦି ଆସିଲାଣି, ଦେଖନ୍ତୁ ଦୁଇଟା କ୍ୟାଣ୍ଡେଲ ବର୍ତ୍ତମାନ ପୁରା ଦୁଇଟା କ୍ୟାଣ୍ଡେଲ ରେଡ୍ ହିଁ ରେଡ୍ ବନି ଚାଲିଛି ଆଉ ଇଏ ବାପସ ଆସିବ, ମତଲବ ଏଠୁ ରିବେକ୍ ପୁଣି ନେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ସେଥିପାଇଁ ଆମେ ପି ସାଇଡ୍ ଯାହା ପ୍ରଫିଟ୍ ମିଳିବ ତାକୁ ବୁକିଂ କରିବା ଧ୍ୟାନ ଦେବା। ଦେଖନ୍ତୁ, ଏପଟେ ପୋଜିସନ୍ ଯେ ଦେଖିବେ, 351 ପହଞ୍ଚିଛି, ଏଠି 64। ତାହେଲେ ସି ସାଇଡ୍ ପୋଜିସନ୍ ଦେଖନ୍ତୁ 1259% ବଢ଼ିଛି। ତାହେଲେ ସି ବି ବହୁତ ଆକ୍ଟିଭ ଅଛନ୍ତି। କିନ୍ତୁ ଓଭରଅଲ୍ ଦେଖିବେ, ଲାଷ୍ଟ ଏଣ୍ଡକୁ ଦେଖିବେ କ'ଣ ହବ, ସି ସାଇଡ୍ ଗୋଟେ ମୁଭ୍ ଆସିବ। ଦେଖ ନିହାତି ଆପଣ ଦେଖନ୍ତୁ, ଏଠି ବି କ'ଣ ଦେଖିବେ ଯେ ଦେଖନ୍ତୁ ବାପସ ଦେଖନ୍ତୁ ଲସ୍କୁ ଆସିଲା। ତାହେଲେ ଇଏ ଗୋଟେ ବାପସ ଯିବାର ମ୍ୟାକ୍ସିମମ୍। ମୁଁ ସେଥିପାଇଁ କ'ଣ କରିଥିଲି, ସି ଆଡ଼ଭାନ୍ସ ନେଇଥିଲି, କିନ୍ତୁ ଲସ୍ ଯେହେତୁ ଶୋ କଲା, ମୁଁ ତାକୁ କଟ୍ କରିକି ପି ସାଇଡ୍ ନେଇଛି। ଦେଖନ୍ତୁ, ପିରେ ବି କିଛି ପ୍ରଫିଟ୍ ମିଳିଲା ପରେ ଆମେ କ'ଣ କରିବା, ତାକୁ କଟ୍ କରିନେବା। ତାପରେ ଆମେ ପୁଣି ସି ସାଇଡ୍ ବସିବା। ଆଜି ବର୍ତ୍ତମାନ ସି ସାଇଡ୍ ମ୍ୟାକ୍ସିମମ୍ ପ୍ରୋବାବିଲିଟି ବର୍ତ୍ତମାନ ବନିଯାଇଛି, ଯେହେତୁ ମର୍ଣ୍ଣିଂରେ ପି ସାଇଡ୍ ମୁଭମେଣ୍ଟ ଦେଇଦେଲା, ଯେହେତୁ 100 ପଏଣ୍ଟ ଏବଭ୍। ଦେଖନ୍ତୁ, 100 ପଏଣ୍ଟ ଏବଭ୍, ଏଠି କେତେ 400ରୁ ଆପଣ ପଳେଇ ଆସିଲା 250, ତାହେଲେ କେତେ ପଳେଇ 150 ପଏଣ୍ଟ ପାଖାପାଖି ମୁଭ୍ ଦେଇସାରିଲାଣି। ବର୍ତ୍ତମାନ ରିପ୍ଲେ ଦେଖନ୍ତୁ, କ'ଣ କହିଥିଲି, ଲସ୍ରେ ଆସିଯିବେ। ଦେଖ, ସି ସାଇଡ୍ ମୁଭ୍ ବି ଆସିଯିବ। ଇଏ ପ୍ରୋଟେକ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। 51 ଅଛି, ଏଠି 64, that means P side protect କରିବା ପାଇଁ ଏଇ ଲେବୁଲକୁ, 300 ଲେବୁଲକୁ ବହୁତ ଚେଷ୍ଟା କରୁଛନ୍ତି। ସେମାନେ ଏମାନେ ସକ୍ସେସ୍ ହେଇଯିବେ। ବଢ଼ିଆ ବାଉନ୍ସ ବ୍ୟାକ୍ ଆସିଗଲା ବି, ବାଉନ୍ସ ବ୍ୟାକ୍ ଆସିଗଲା। ଓକେ, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଦେଖିପାରୁଛନ୍ତି, ଏଇ କଥା ହିଁ କହୁଥିଲେ। ତାହେଲେ ପି ସାଇଡ୍ ବର୍ତ୍ତମାନ ମୁଭମେଣ୍ଟ ଗୋଟେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, କ'ଣ କହିଥିଲି ଆପଣଙ୍କୁ, ଏଇଠି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ବା ବାପସ ଯିବାର ସିଗ୍ନାଲ। ଦେଖନ୍ତୁ, ଯେଉଁମାନେ ସ୍କାଲ୍ପର ଏଇଠି ଆକ୍ଟିଭ ହେଇଯାଇଛନ୍ତି, ଦେଖନ୍ତୁ ସ୍କାଲ୍ପିଂ କରି ନେଇଗଲେ। କିନ୍ତୁ ଦେଖନ୍ତୁ, ଇଏ ସଷ୍ଟେନ୍ କରିବ ନାହିଁ। ମତଲବ ଇଏ ଯୋଉ ଗଲା, ଇଏ 300 କ୍ରସ୍ ଯଦି କରିକି ଉପରେ କ୍ୟାଣ୍ଡେଲ ଏଇଠି କ୍ଲୋଜ ଦିଏ, ତାହେଲେ ଉପରକୁ ଯିବ। କିନ୍ତୁ ଏଇଠି ସ୍କାଲ୍ପର ମାନେ କ'ଣ କଲେ? ବର୍ତ୍ତମାନ ଉପରକୁ ଗୋଟେ ମୁଭ୍ ଦେଇଦେଲେ। ଆଉ ଇଏ କ'ଣ କରିବ? ଏଇ 300 ପାଖରୁ ହିଁ ବା 300 ଜଷ୍ଟ ଟିକେ ଉପରକୁ ଯାଇକି ପୁଣି ଗୋଟେ ଡାଉନଫଲ୍ ଦବ। ପୁଣି ତାପରେ ଯୋଉ 250, 200 ପାଖରେ କ'ଣ କରିବ? ଆପଣଙ୍କୁ ଗୋଟେ ବାଇ ସାଇଡ୍ ଟ୍ରେଡ୍ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଲସ୍କୁ ପଳେଇ ଆସିଥିବା, 90 ପାଖାପାଖି ପଳେଇ ଆଇଲାଣି ନା, 290। ଦେଖନ୍ତୁ, ବହୁତ ଲସ୍କୁ ପଳେଇ ଆସିଥିବା। ଆମେ କ'ଣ କରିବା? ଜଷ୍ଟ SL ଲଗେଇକି ଆମେ ୱେଟ୍ କରିଯିବା। କେତେ SL ଲଗେଇଦେବା? ଆମର 78 SL ଲଗେଇଦେବା। 78 ବି ଦେଖନ୍ତୁ ବଡ଼ ଲସ୍ ହେଇପାରେ, କିନ୍ତୁ ଆମେ ପୁରା ୱେଟ୍ କରିବା ଅର୍ଡ଼ରକୁ କାଟିବା ପାଇଁ। ଦେଖିବା, ସ୍କାଲ୍ପରଙ୍କ କାମ ସରିଗଲା ବର୍ତ୍ତମାନ ଏଇ କ୍ୟାଣ୍ଡେଲରେ। ଦେଖନ୍ତୁ, ପୁଣି ବାପସ ଆସିବା ପାଇଁ ସେ ଟ୍ରାଏ କରିବ। ୱେଟ୍ କରିବା, ନହେଲେ ଆମେ ଛୋଟ ଲସ୍ ନେଇକି ଆମେ କଟ୍ କରିଯିବା ବା ଆମେ କ'ଣ କରିବା, ହେଜ୍ କରିବା ପାଇଁ କ'ଣ କରିବା, ଗୋଟେ ଏପଟେ ମଧ୍ୟ ସି ପୋଜିସନକୁ ନେଇକି ରଖିପାରିବା। ଓକେ, ଦେଖିବା କ'ଣ ହେଇପାରୁଛି ଆଜି। ଦେଖନ୍ତୁ, କଷ୍ଟ ଟୁ କଷ୍ଟ ହେଇଗଲା। ଏଇ ଯୋଉ କଲ୍ ସାଇଡ୍ ନେଇଥିଲି, ଜଷ୍ଟ ଲସ୍ର କାଟିଥିଲି, ବର୍ତ୍ତମାନ ପ୍ରଫିଟକୁ ପଳେଇ ଆସିଲେ। ଏବେ ଦେଖନ୍ତୁ, ଏଇ ଯୋଉ ମୁଭ୍କୁ ମୁଁ କ୍ୟାଚ୍ କରିନେଲି। ଓକେ, ଠିକ୍ ଅଛି, ଆମେ ବର୍ତ୍ତମାନ ପୋଜିସନ କିଛି ବୁକ୍ କରିନେବା। ଆଉ କ'ଣ କରିବା? ଆଉ ଗୋଟେ ଯୋଉ ଲଟ୍ ରହିଲା, ତାକୁ SL କଷ୍ଟ ଟୁ କଷ୍ଟ ରଖିଦେବା।
ତାପରେ ଦେଖିବା ପୁଣି ଯଦି ପୋଜିସନ୍ ମିଳିବ, ତାହେଲେ ଆମେ ପୋଜିସନ୍ ବନେଇବା।